ଆସିଛୁ ବୁଲିବା ପାଇଁ ଆଉ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛୁ। ଆମେ ଧବଳେଶ୍ୱର ଆସିଛୁ ନୂଆ ବର୍ଷ ପାଇଁ। ଆପଣ ଦେଖିବେ ଧବଳେଶ୍ୱରରେ ମାନେ କେମିତି ଷ୍ଟାଇଲ୍ ସବୁ ନୂଆ ବର୍ଷ ପାଇଁ ସଜାଇଛି। ଆପଣ ସେଇ ଭିଡ଼ିଓଟା ଆପଣ ଏଇ ଭିଡ଼ିଓ ଦ୍ୱାରା ଜାଣିପାରିବେ। ତ ପ୍ଲିଜ୍ ଭିଡ଼ିଓଟାକୁ ସ୍କିପ୍ ନ କରି ଫୁଲ୍ ଭିଡ଼ିଓଟା ଦେଖନ୍ତୁ। Happy new year.
ପ୍ରବଳ ଭିଡ଼ ଅଛି। ଦେଖନ୍ତୁ, ସେଇ ନୂଆ ବ୍ରିଜ୍ ଯେଉଁଟା ହେଇଛି ନୂଆରେ ଏଇନା, ସେଇଥିରେ ଆମେ ଯାଉଛୁ। ତ ଝୁଲା ବ୍ରିଜ୍ ଯେ ଲୋକ ଯାଉନାହାନ୍ତି, ବହୁତ କମ୍ ଯାଉଛନ୍ତି। ଏଇଥିରେ ଆମେ ସବୁ ଯାଉଛୁ। ଏଇଟା ବଢ଼ିଆ ଲାଗୁଛି, ମାନେ ମହାନଦୀର ସାଇଡ଼୍ରେ ସାଇଡ଼୍ରେ ଯିବାକୁ ମଜା ଲାଗୁଛି। କାଇଁ ବାବାଙ୍କ ମନ୍ଦିର ଦେଖନ୍ତୁ, ଝୁଲା ବ୍ରିଜ୍ଟା ସେଠୁ ବାହାରେ, ସେଇଟା ଝୁଲା ବ୍ରିଜ୍ ଦେଖାଉନି। ସେପଟଟା ଦେଖେ, ସେପଟଟା ଦେଖାଉନି, ସେଇଟା ଝୁଲା ବ୍ରିଜ୍। ହଁ, କିଏ କିଏ ତାଙ୍କ ଷ୍ଟାଫ୍ ଯାଉଥିବେ। ନୂଆ ବର୍ଷ ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଅଛି। ଆଉ ଦେଖନ୍ତୁ, ଲୋକ ତ ବହୁତ ସାରା ଯାଉଛନ୍ତି ପୁରା ଲାଇନ୍ରେ। ନୂଆ ବର୍ଷ ସମସ୍ତଙ୍କ ବାବାଙ୍କର ଆଶୀର୍ବାଦ ଥିଲେ, ଡାକରା ଥିଲେ ମନ୍ଦିର ହିଁ ଆସିପାରିବେ। ଆଉ ସମସ୍ତେ ଆସୁଛନ୍ତି, ବଢ଼ିଆ ଭଲ ଜାଗା ବି ବାବା ଧବଳେଶ୍ୱର। ଏଠାରେ ସବୁ ମାଙ୍କଡ଼ମାନେ ବି ଥାଆନ୍ତି। ଆଉ ମାଙ୍କଡ଼କୁ ବହୁତ ସଦା ସଦାରେ ମାନେ କିଛି ଯେଇ ଭକ୍ତରେ ଆସିଥିବେ ଖାଇବାକୁ ବି ଦିଅନ୍ତି ମାଙ୍କଡ଼କୁ। ଦେଖନ୍ତୁ ଏଠି କେମିତି ଦେଉଛନ୍ତି ମାଙ୍କଡ଼କୁ, ଏଠି ଖାଉଛନ୍ତି। ହେଇ ଦେଖୁନାହାନ୍ତି। କାହାକୁ କିଛି ମାନେ କିଛି କରେନି ମାଙ୍କଡ଼। ତ ଭଗବାନଙ୍କର ଏଟାକୁ
ଆଉ କେତେ ଦେଖିବା ସାରା?
ଏ କୋଳିଟା ଦେଇ ଦେଖାଉ।
ପ୍ରବଳ ଭିଡ଼। ନୂଆ ବର୍ଷ ଥରେ ଆଉ ଥରେ ଆସିଥିଲି ନା, ଆଇସା ପୁରା ଛୋଟଟେ ଥିଲା ମନ୍ଦିର। ଏତେ ଭିଡ଼ କିରେ? ହଁ, ମନ୍ଦିର ଭିତରକୁ ଯିବା। କେତେ ବଡ଼ ଲାଇନ୍ ଦେଖୁଛୁ ତ, ମନ୍ଦିର ସେଇଠି, ଏଇଠୁ ଲାଇନ୍ ଲାଗିଛି, ବହୁତ ବଡ଼ ଲାଇନ୍। ତ ନୂଆ ବର୍ଷରେ ଅପେକ୍ଷା କରିବାକୁ ପଡ଼ିବ ଭଗବାନଙ୍କୁ ଦେଖିବାକୁ ହେଲେ, କାହିଁକିନା ସବୁ ଲୋକ ଆସୁଛନ୍ତି, ବହୁତ ଭିଡ଼ ହେଉଛି। ଭାଇ, ଏତେ ଭିଡ଼ କୁହନି। ଏଇଠି ଦେଖନ୍ତୁ ବାବା ଧବଳେଶ୍ଵର ମନ୍ଦିର, ଖାଉଛନ୍ତି ଲୋକ ଭୋଗ। ଦେଖନ୍ତୁ ବାବା ଧବଳେଶ୍ୱରଙ୍କ ମନ୍ଦିର। ଚାଲୁନ, ଚାଲ ବାହାର ଆଡ଼େ ଦେଖିବା ଚାଲ। ଆଉ ମାନେ ଥରେ ଆସିଥିଲୁ, ପୁରା ଫାଙ୍କା ଥିଲା। ମୁଁ ଆଚ୍ଛା, ମୁଣ୍ଡିଆ ମାର। ଦେଲୁ ମତେ ଗୋଟେ ଝିଅ ଦେ ଲଗା।
ଏ ଯେ ପାର୍ବତୀ ମନ୍ଦିର ପଛର ଏପଟେ ପ୍ରସ୍ଥାନ। ଇଏ ହେଉଛନ୍ତି ଆମର କାର୍ତ୍ତିକ ମନ୍ଦିର। ଭୋଗ ସବୁ ମିଳେ ମହାପ୍ରଭୁଙ୍କର। ଗଣେଶ ମନ୍ଦିର। ମହାପ୍ରଭୁ ଦର୍ଶନ ସବୁ ସରିଲାଣି। ବୁଲାବୁଲି ଭିତରେ ବହୁତ ଭିଡ଼ ଥିଲା ଆଉ ଖାଇବା ବି ସରିଗଲାଣି। ତ ଆମେ ବାହାରକୁ ଯିବୁ, ବାହାରେ ଖାଇବୁ। ଭଗବାନ, ଆହୁରି ବହୁତ ଲାଇନ୍ ଅଛନ୍ତି। ଭଗବାନଙ୍କର ଆଶୀର୍ବାଦ ଥିଲେ ତ ଏଠିକି ଆସିହେବ। ଗେଲି କହ।